ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
କାଜୁ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାରେ ଦୁଇ ଗିରଫ। ତେବେ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ଗ୍ରାମ କାଜୁ ଜଙ୍ଗଲରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଚାରିଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିବା ବେଳେ ସ୍ୱାମୀ ଏବଂ ସ୍ତ୍ରୀ ଭୁବନ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଆଉ ଅଭିଯୋଗ ପରେ ଭୁବନ ପୋଲିସ ତଦନ୍ତ କରି ଜଣକୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ ତିନି ଜଣ ହୋଇଯାଇଥିଲେ ଫେରାର। ଆଉ ଏବେ ଭୁବନେଶ୍ୱର ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚର ଏକ 5 ଜଣିଆ ଟିମ୍ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଦୁଇ ଅଭିଯୁକ୍ତ ଗଡ଼ନୃସିଂହ ପ୍ରସାଦ ଗାଁର ବୋଲି ଜଣାପଡ଼ିଥିବା ବେଳେ ଏହି ଘଟଣାରେ ତିନି ଜଣ ଗିରଫ ହୋଇଥିବା ବେଳେ ଆଉ ଜଣେ ଫେରାର ଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ଘରେ ପଶି ତାଲା ଭାଙ୍ଗି ଗଡରେଜରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ତେବେ ଉଦଳା ଥାନା ଏନ୍ଏସି 8 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଏ 8 ନମ୍ବର ୱାର୍ଡର ପ୍ରମୋଦ କୁମାର ନାୟକ କୌଣସି କାମରେ ନିଜ ପରିବାର ଲୋକଙ୍କ ସହ ଯାଇଥିଲେ ଭୁବନେଶ୍ୱର। ପଡ଼ୋଶୀ ଘର ଲୋକେ ସଫାଇ କରୁଥିବା ବେଳେ ଘରର କବାଟ ଖୋଲା ଥିବା ଦେଖି ପ୍ରମୋଦକୁ ଖବର ଦେଇଥିଲେ ପଡ଼ୋଶୀ। ପରେ ପ୍ରମୋଦ ପହଞ୍ଚି ଦେଖିବାକୁ ପାଇଥିଲେ ଗଡରେଜ ଭାଙ୍ଗି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା।
ମୋ ନାଁ ଶିଶିର କୁମାର ନାୟକ।
କ'ଣ ଘଟଣା ହେଲା, କେମିତି ଜାଣିଲେ ଆପଣ?
ମୁଁ ସେ ସାନ ଭାଇ ତ ପ୍ରମୋଦ, ସେ ଯେବେ ସେ ପୁଅ ପାଖକୁ ଯାଆନ୍ତି ପୁନେକୁ, ସେ ମୋତେ ଚାବିକାଠି ଦେଇଯାଆନ୍ତି। ଆଉ ମୁଁ ବରାବର ଆସିକି ଲକ୍ଷ୍ୟ କରେ ଦିନବେଳେ। କାଲି ବୋଧେ ରାତି ଘଟଣା ହେଇଛି। ତେଣୁ ମୁଁ ସେପଟେ ଆମର ଗୋଟେ ଟାଇଲ୍ ଘର ପଟେ ଜଣେ ଭଡ଼ା ନେଉଛି ଗୋଟେ ମୁଖୀ ପିଲା, ସିଏ ଏପଟେ ସଫାସଫି କରିବା ଅବସ୍ଥାରେ ସେଇ 3ଟା 2ଟା 2:30 ବେଳେ ଦେଖିଲା ଯେ ଘରଟା ଟିକେ କାହିଁକି ମେଲା ରକମ ଜଣାପଡ଼ୁଛୁ। ସେଇଠୁ ସିଏ ସଙ୍ଗେ ସଙ୍ଗେ ମୋତେ ଜଣେଇଲା ଏବଂ ସେଇ ମୋ ସେଇ ସାନ ଭାଇକି ଜଣେଇଲା ପୁନେକୁ।
ଆପଣ ଦେଖିଲେ ଆସି କ'ଣ ହେଇଛି?
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି ଚାବି। ମୋତେ ସେ ପଚାରିଲା ଯେ ଚାବିକାଠି କେହି ନେଇଥିଲେ କି? ମୁଁ ନା ତ, ନା ଘର ମେଲା ଅଛି, ଯାଅ ନା ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ଏଟା ଦେଖିଲି ସତ କଥା ମେଲା ଅଛି, ଚାବି ନାହିଁ। ସେଇଠୁ ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ସବୁ ମୁଁ ଯେବେ ଗଲେ ସବୁ ରୁମ୍ ଚାବି ପଡ଼ିଥିଲା। ଦେଖିଲା ବେଳକୁ ସବୁ ରୁମ୍ ମେଲା। ତାପରେ ଲାଇଟ୍ ଦେଇକି ଭିତରକୁ ଗଲି। ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ ପୁରା ମେଲା, କିଛି ଇତସ୍ତତ ହେଇକି ପଡ଼ିଛି ଜିନିଷ। ଆଉ ଦୁଇଟା ଯାକ ଘରେ ତା ସିକ୍ରେଟ୍ ଚାମ୍ବର ବି ଭଙ୍ଗା ହେଇଛି। ଆଉ।
ମୈତ୍ରୀ କମ୍ପାନୀ ସହଯୋଗରେ ଆଲୁଅ ପାଇବାରେ ସଫଳ ହୋଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶୁଙ୍ଗେର ପଞ୍ଚାୟତ ବିରବାଫୁଲ ଗାଁର ଲୋକେ। ତେବେ ସୂଚନା ମୁତାବକ କୌଣସି କାରଣରୁ ଖରାପ ହୋଇଯାଇଥିଲା ଗାଁର ବିଦ୍ୟୁତ ଟ୍ରାନ୍ସଫର୍ମର, କିନ୍ତୁ ଗାଁର କିଛି ବିଦ୍ୟୁତ ଉପଭୋକ୍ତା ବକେୟା ବିଲ୍ ପଇଠ କରିନଥିବାରୁ ବିଦ୍ୟୁତ ଟ୍ରାନ୍ସଫର୍ମର ଦେଉନଥିଲେ ବିଦ୍ୟୁତ ବିଭାଗ। ଫଳରେ ମୈତ୍ରୀ କମ୍ପାନୀର ଅଧ୍ୟକ୍ଷ ଶ୍ରୀ ଟି ଶ୍ରୀନିବାସ ରାଓଙ୍କୁ ଗୁହାରି କରିଥିଲେ ଗାଁର ଲୋକେ। ଆଉ ତାଙ୍କର ସହଯୋଗରେ ଗାଁ ଲୋକେ ଏବେ ଦେଖିପାରିଛନ୍ତି ଆଲୁଅ।
ଆମର ଗାଁ ହେଲା ବୀରପଲା, ଜିପି ହେଲା ସୁଙ୍ଗେର, ଆଉ ବ୍ଲକ ହେଲା କାଶୀପୁର, ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା।
କରେଣ୍ଟ ଅଫିସକୁ କ'ଣ ପାଇଁ ଆସିଥିଲ?
ଆମର ଗାଁରେ କରେଣ୍ଟ ପଡ଼ି ଯାଇଥିଲା ଭାଇନା, ଆଉ 5 ମାସ ନା 6 ମାସ ଟୋଟାଲି କରେଣ୍ଟ ଦେଖି ନାହିଁ। ସେଥିପାଇଁ ଆସିଥିଲୁ। ଆଉ ଗାଁରେ ମାନେ ଆମେ ଭାବିଲୁ, ସମସ୍ତେ ଭାବିକି ଟିକେ କଥା ହେଲୁ ଯେ ନାଇଁ, ମୈତ୍ରବାଲାକୁ ଟିକେ ମିଶବା ଆଉ କିଛି ଗୋଟେ ସାହାଯ୍ୟ ମାଗବା ବୋଲିକିନା ସବୁ ଆମେ କଥା ହେଲୁ। କଥା ହେଇକିନା ମୈତ୍ରୀ କମ୍ପାନୀକୁ ଟିକେ ମିଶିଦେଲୁ। ଆଉ ଯାହା ବି ବିଲ୍ ପେଣ୍ଡିଂ ଥିଲା 2,40,000 ନା କ'ଣ ଥିଲା, ସେଟା ମୈତ୍ରୀ କମ୍ପାନୀ ଆମକୁ ଟିକେ ସପୋର୍ଟ କଲେ, ସେମାନେ ଡିପୋଜିଟ୍ କରିଦେଲେ ଆଉ ଟ୍ରାନ୍ସମିଟର ଲଗେଇଦେଲେ।
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।